ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ସୁମନ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମିସ୍ ଓଡ଼ିଆଣୀ ୱାର୍ଲଡ ଫ୍ୟାମିଲିକୁ। ଏବେ ତ 10ଟା ବାଜିଛି। ମିଷ୍ଟର ଯିବେ ଅଫିସ୍ ଆଉ ମୁଁ ଖାଇବା ବି ରେଡ଼ି କରିସାରିଛି। ମାନେ ପଖାଳ କାଲି ରାତିର ରାନ୍ଧିକି ଭାତ ପଖାଳି ଦେଇଥିଲି, ପଖାଳ ଖାଇକି ଯିବେ। ଆଉ ପଖାଳ ପାଇଁ କ'ଣ, ମାନେ ପଖାଳ ସହିତ କ'ଣ ଖାଇବେ ସେଇଟା ବି ବନେଇ ସାରିଛି। ଆଉ ଲଞ୍ଚ ପାଇଁ ଡବା ନେବେ, ସେଇଟା ବି ବନେଇ ସାରିଛି। ଆଉ କାଲି ରାତିରେ ବହୁତ ଜୋରେ ବର୍ଷା ହେଇଛି, ଦେଖନ୍ତୁ। ବହୁତ ଜୋରେ ବର୍ଷା ହେଇଛି, ମାନେ ଥଣ୍ଡା ଥଣ୍ଡା ଶୀତ ଶୀତ ଲାଗୁଛି। ଆଉ ଏମିତି ପାଗକୁ ପଖାଳ ଜମିବ ପୁରା। ଆଉ ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ କି କ'ଣ ମୁଁ ଲଞ୍ଚ ବନେଇଛି ତାଙ୍କ ପାଇଁ। ଚାଲନ୍ତୁ ଯିବା। ଏଠି ଦେଖନ୍ତୁ, ଏଗ୍ ଫ୍ରାଏଡ଼୍ ରାଇସ୍ ବନେଇଥିଲି, ସେ ନେଇକି ଯିବେ। ଆଉ ମୋ ପାଇଁ ମୁଁ ରଖିନି କି ମା ବି ଖାଇବେନି, ଆମେ ପଖାଳ ଖାଇବୁ ଆଉ ସିଏ ବି ପଖାଳ ଖାଇକି ଯିବେ। ଦେଖନ୍ତୁ, ଏଗ୍ ଫ୍ରାଏଡ଼୍ ରାଇସ୍ ଆଉ ଏଇଠି ଟିକେ ସାଲାଡ଼ ବନେଇଥିଲି। ଏଠି ସାଲାଡ଼ ଆଉ ଏଗ୍ ଫ୍ରାଏଡ଼୍ ରାଇସ୍ ନେଇକି ଯିବେ। ଆଉ ପଖାଳ ପାଇଁ କ'ଣ ବନେଇଛି ସେଇଟା ବି ଦେଖି ନିଅନ୍ତୁ। ଏଇଠି ଆଳୁ, ମିକ୍ସଚର୍, ପିଆଜ, ଲଙ୍କା, ସୋରିଷ ତେଲ ଦେଇକି ଟିକେ ଚକଟିଛି, ତାଙ୍କୁ ଭଲ ଲାଗେ। ତ ମିଷ୍ଟର ଏବେ ପଳେଇଲେ ଆଉ ମୁଁ ଆସିଥିଲି ଆପାର୍ଟମେଣ୍ଟ ତଳକୁ ତାଙ୍କୁ ଛାଡ଼ିବା ପାଇଁ, ସେ ପଳେଇଲେ। ମା ଅଛନ୍ତି ଉପରେ, ଗଲେ ତାଙ୍କୁ ଖାଇବା ପାଇଁ ଦେବି ଆଉ ମୁଁ ବି ଟିକେ ଖାଇବି। ଆଉ ଆପଣଙ୍କୁ ମାନେ ଆପଣମାନଙ୍କୁ ଗୋଟେ ଭଲ ଜିନିଷ ଦେଖେଇବି। ଯଦି ଦେଖିବାର ଅଛି ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ମୁଁ କ'ଣ ଦେଖେଇବି ବୋଲି। ଆଉ ଆପଣମାନଙ୍କୁ ସେ ଜିନିଷ ପସନ୍ଦ ହେଉଛି କି ନାହିଁ ସେଇଟା ମୋତେ କମେଣ୍ଟରେ ଜଣେଇବେ। ଦେଖି ସାରିଲା ପରେ ସେ ବିଷୟରେ କଥା ହେବା, କିନ୍ତୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଯେ ମୁଁ କ'ଣ ଆପଣମାନଙ୍କୁ ଜଣେଇବି, କ'ଣ ଦେଖେଇବି। ତ ମୁଁ ଏବେ ଯାଉଛି ଷ୍ଟେୟାରରେ। ମୁଁ ଖାଇସାରିଲା ପରେ ପୁଣି ଆପଣମାନଙ୍କ ସହିତ ଦେଖାହେବି। ତ ସେତେ ପର୍ଯ୍ୟନ୍ତ ମୋତେ ୱେଟ୍ କରିଥାନ୍ତୁ, ମୋ ଅପେକ୍ଷାରେ ଥାନ୍ତୁ। ମାଆଙ୍କୁ ଖାଇବାକୁ ଦେଇ ସାରିଲା ପରେ, ମୁଁ ଖାଇସାରିଲା ପରେ ପୁଣି କଥା ହେବା। ତ ଫ୍ରେଣ୍ଡସ୍, ବ୍ରେକଫାଷ୍ଟ ତ ସରିଗଲା। ମାଆଙ୍କୁ ଖାଇବାକୁ ଦେଇଦେଲି, ମୁଁ ବି ଖାଇଦେଲି। ଆଉ ମୋତେ ଟିକେ ଥଣ୍ଡା ହେଇଯାଇଛି, କାହିଁକି ନା କାଲି ରାତିରେ ଯେଉଁ ବର୍ଷା ହେଇଛି, ପୁଣି ଏସିରେ ଶୋଇବା ହେଇଛି, ତ ଥଣ୍ଡା ହେଇଯାଇଛି। କ'ଣ କରିବି, ଦରଜ ଲାଗୁଛି ତଣ୍ଟି ଫଣ୍ଟି ସବୁ। ଆପଣମାନଙ୍କୁ ମୁଁ କହିଥିଲି କି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ମୁଁ କ'ଣ ଆପଣମାନଙ୍କୁ ଦେଖେଇବି। ଆଉ ମୋତେ ୱେଟ୍ କରିଥାନ୍ତୁ, ମୁଁ ଖାଇକି ଆସିଲା ପରେ ସେ ଜିନିଷ ଆପଣମାନଙ୍କୁ ଦେଖେଇବି ବୋଲି। ତ ଆପଣମାନେ ବି ବହୁତ ଏକ୍ସାଇଟେଡ଼୍ ଥିବେ ଜାଣିବା ପାଇଁ କି ସେ ଜିନିଷ କ'ଣ, ଆଉ ମୁଁ ବି ବହୁତ ଏକ୍ସାଇଟେଡ଼୍ ଅଛି ଆପଣମାନଙ୍କୁ ଦେଖେଇବା ପାଇଁ। ତ ଆଉ ଲେଟ୍ କରିବାନି, ଆପଣମାନେ ବି ବୋର୍ ହେଇଯିବେ ଆଉ ମୁଁ ବି ବହୁତ ଏକ୍ସାଇଟେଡ଼୍ ଅଛି ଦେଖିବା ପାଇଁ। ତ ଲେଟ୍ କଲେ ମୁଁ ବି ଟିକେ ମୋ ମାଇଣ୍ଡ ବି ଖରାପ ହେଇଯିବ। ତ ଆଉ ଲେଟ୍ କରିବାନି, ଚାଲନ୍ତୁ ସେ ଜିନିଷଟା କ'ଣ ଜାଣିବା। ଜିନିଷଟା ଏଇଆ କି ମୁଁ କାଲି ମାର୍କେଟ ଯାଇଥିଲି ରାତିରେ। ଭାବିଲି କ'ଣ ଆଣିବି, କ'ଣ ଆଣିବି, କ'ଣ ଆଣିବି, ମାର୍କେଟ ଯିବି କ'ଣ ଖାଲି ବୁଲି ବୁଲି ପଳେଇ ଆସିବି, କିଛି ବି ଆଣିବିନି। ତାପରେ ଭାବିଲି କ'ଣ ଆଣିବି, କ'ଣ ଆଣିବି, କିଛି ଛୋଟ ଛୋଟ ଜିନିଷ ଆଣିଛି। ତ ଆପଣମାନେ ତ ଜାଣିଛନ୍ତି, ମୁଁ ଯାହା ବି ଆଣେ ଆପଣମାନଙ୍କୁ ହିଁ ଦେଖାଏ। ଆଉ ମୋତେ ଭଲ ଲାଗେ କି ଆପଣମାନେ ମାନେ ମୋତେ ତ ସେ ଜିନିଷ ପସନ୍ଦ ହେଲା ବୋଲି ମୁଁ ଆଣିଲି, ଆଉ ଆପଣମାନଙ୍କୁ ସେ ଜିନିଷ ପସନ୍ଦ ହେଉଛି କି ନାହିଁ ସେଇଥିପାଇଁ ମୁଁ ସବୁକିଛି ଆପଣମାନଙ୍କୁ ହିଁ ଦେଖାଏ। ତ ଆପଣମାନେ ବି ମୋତେ କମେଣ୍ଟରେ ଜଣାନ୍ତି। ତ ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କୁ ଦେଖେଇବି ବୋଲି କିଛି ଛୋଟ ଛୋଟ ଜିନିଷ। ତ ଚାଲନ୍ତୁ ଦେଖିବା ସେଟା କ'ଣ।
ସାରା ଜିନିଷ ଆଣିଛି। କ'ଣ କ'ଣ ଆଣିଛି ଦେଖନ୍ତୁ। ବ୍ୟାଣ୍ଡ କେମିତି ଦେଖାଯାଉଛି, କେମିତି ହେଇଛି, ମୋତେ ସେଇଟା କମେଣ୍ଟରେ ଜଣାଇବେ। ଦେଖନ୍ତୁ, କେମିତି ଲାଗୁଛି ଆପଣମାନଙ୍କୁ ସେଇଟା ମୋତେ କମେଣ୍ଟରେ ଜଣାଇବେ। ଆଉ ଭାବୁଥିବେ ମୁଁ ଏତେ ବଡ଼ ପିଲାଟା କ'ଣ ଏଇ ଛୋଟ ପିଲାଙ୍କର ବ୍ୟାଣ୍ଡ କ'ଣ ପାଇଁ ଆଣିଛି ବୋଲି। ସେମିତି ନାହିଁ, ଏଇଟା ଆଣିଛି ମୋ ଭାଣିଜୀ ପାଇଁ, ମୋ ଝିଅ ପାଇଁ ମୋର। ସେ ଏଇଟା ଦେଖିବ ମାନେ ବହୁତ ଖୁସି ହେଇଯିବ, କାହିଁକି ନା ଏସବୁ ତାକୁ ବହୁତ ପସନ୍ଦ ଆଉ ଏଇ ଟାଇପ୍ର ଜିନିଷ ତାକୁ ବହୁତ ପସନ୍ଦ, ମାନେ କି ଡଲ୍ ବାଲା କ୍ଲିପ୍ ଆଉ ଏଇ ଟାଇପ୍ର ବ୍ୟାଣ୍ଡ ତାକୁ ବହୁତ ପସନ୍ଦ। ତ ସେଥିପାଇଁ ମୁଁ ତାକୁ ଆଣିଛି। ମା ଆସିଛନ୍ତି, ତାଙ୍କ ହାତରେ ମୁଁ ପଠେଇବି ତା ପାଖକୁ, ଆଉ ସେ ଦେଖିକି ବହୁତ ଖୁସି ହେଇଯିବ କି ମୋ ମାମି ମୋ ପାଇଁ ଏଇଟା ପଠେଇଛନ୍ତି ବୋଲି। ଆଉ ସିଏ ବି ମୋତେ ବହୁତ ଭଲ ପାଏ, ମାନେ ବହୁତ ଭଲ ପାଏ, ମାନେ ମୁଁ କହିପାରିବିନି ସେ ମୋତେ କେତେ ଭଲ ପାଏ। ତାକୁ ଯଦି ଭିଡ଼ିଓରେ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟରେ ନିହାତି ଜଣେଇବେ। ମୁଁ କେବେ ନା କେବେ ଆପଣମାନଙ୍କୁ ତାକୁ ଦେଖେଇବି। ସେ ବହୁତ କ୍ୟୁଟ୍ ଆଉ ବହୁତ ଭଲ, ମାନେ ବହୁତ ଭଲ, ମାନେ କି ଛୋଟଟା, ପୁରା ଛୋଟଟା, ବହୁତ କ୍ୟୁଟ୍। ଆଉ ସେ ମୋତେ ବହୁତ ଭଲ ପାଏ, ମୋ ଜୀବନ ସେ। ମୁଁ ବି ତାକୁ ବହୁତ ଭଲ ପାଏ, ମାନେ ବହୁତ ଭଲ ପାଏ ମୁଁ ତାକୁ। ଆଉ ତା ପାଇଁ ହିଁ ମୁଁ ଏସବୁ ଆଣିଛି। ଦେଖନ୍ତୁ କେମିତି ଲାଗୁଛି, ସେଟା ମୋତେ କମେଣ୍ଟରେ ଜଣାଇବେ। ଆଉ ତାକୁ ଯଦି ବି ଦେଖିବା ପାଇଁ ଚାହୁଁଛନ୍ତି, ମୋତେ ନିହାତି କମେଣ୍ଟରେ ଜଣାଇବେ। ମୁଁ ନିହାତି ଆପଣମାନଙ୍କୁ ତାକୁ ଦେଖା କରାଇଦେବି ଭିଡ଼ିଓରେ। ଦେଖନ୍ତୁ, ଏଇଟା ଗୋଟେ, ଏଇଟା ଗୋଟେ, ଦୁଇଟା ଆଣିଛି, କାହିଁକି ନା ସେ ସବୁ ଟାଇମ୍ ପାଇଁ ଟୁ ସାଇଡ଼୍ ହିଁ ବାନ୍ଧିଥାଏ ହେୟାରକୁ, ତ ସେଥିପାଇଁ ମୁଁ ଦୁଇଟା ଆଣିଛି। ଏଇଟା ଗୋଟେ ଆଉ ଏଇ କଲର୍ ଗୋଟେ ଆଣିଛି। ଡିସେଣ୍ଟ କଲର୍ ସବୁ, ଆଉ ତାକୁ ଏମିତି ହିଁ ପସନ୍ଦ। ଦେଖନ୍ତୁ, ଏଇ ଦୁଇଟା ଆଣିଛି। ଆଉ ଏଇଟା ତାର ସ୍କୁଲ ୟୁନିଫର୍ମ ସହିତ ମ୍ୟାଚିଂ, ତ ସେଥିପାଇଁ ମୁଁ ଏଇଟା ଆଣିଛି, ସେ ସ୍କୁଲ ବାନ୍ଧିକି ଯିବ। ଆଉ ଏଇ ଗୋଟେ କ୍ଲିପ୍, ସାଇଡ଼୍ କ୍ଲିପ୍, ଏଇ ଟାଇପ୍ର ସାଇଡ଼୍ କ୍ଲିପ୍ ତାକୁ ବହୁତ ପସନ୍ଦ, ଏମିତି ବାନ୍ଧିବ ଏମିତି, ସେଥିପାଇଁ। ଆଉ ଦେଖନ୍ତୁ, ଏଇଟା ଗୋଟେ ଆଣିଛି, ଗୋଟେ ଗୋଟେରେ ବାନ୍ଧିବ ଏମିତି ଗୋଟେ ବି। ସେ ବି ୱାନ୍ ସାଇଡ଼୍ ବି ହେୟାର ଷ୍ଟାଇଲ୍ କରେ, ଟୁ ସାଇଡ଼୍ ବି କରେ, ବେଶୀ ଟୁ ସାଇଡ଼୍ କରେ। ଆଉ ସେଥିପାଇଁ ମୁଁ ଟୁ ସାଇଡ଼୍ ସେ ବେଶୀ କରେ ବୋଲି ମୁଁ ତା ପାଇଁ ଡବଲ୍ ଡବଲ୍ ଆଣିଛି ଦୁଇଟା। ଆଉ ଏଇଟା ଗୋଟେ ଆଣିଛି, ଦେଖନ୍ତୁ। ଆଉ ହେଡ଼୍ କ୍ଲିପ୍, ଆଉ ହେଡ଼୍ କ୍ଲିପ୍ ତ ଆପଣମାନେ ଜାଣିଥିବେ, ସବୁ ଛୋଟ ପିଲାମାନଙ୍କୁ ପସନ୍ଦ। ମୁଁ ବି ଛୋଟବେଳେ ବହୁତ ହେଡ଼୍ କ୍ଲିପ୍ ପିନ୍ଧିଛି ଆଉ ବହୁତ ଷ୍ଟାଇଲିଶ ବାଲା, ଏମିତି ଏଠି ରୋଜ୍ ଲାଗିଥିବ, ଏଠି ଡଲ୍ ଲାଗିଥିବ ଗୋଟେ ସାଇଡ଼୍। ତ ମୋତେ ତ ବହୁତ ପସନ୍ଦ ଆଉ ମୋ ଛୁଆକୁ ବି ବହୁତ ପସନ୍ଦ, ସିଏ ବି ସେଇଟା ପିନ୍ଧେ। ଆଉ ବହୁତ ଭେରାଇଟି ବାଲା ତାକୁ ଦରକାର, ଗୋଟେ ସେ ପିନ୍ଧିବନି, ଭେରାଇଟି ବାଲା ପିନ୍ଧିବ। ଆଉ ବେଶୀ ଖଚରା ଷ୍ଟାଇଲ୍ ବି ସେ କରେନି, ବହୁତ ବଢ଼ିଆ ଷ୍ଟାଇଲ୍, ମାନେ କି ତାକୁ ଖାଲି ବ୍ୟାଣ୍ଡ ଆଉ କ୍ଲିପ୍ର ଷ୍ଟାଇଲ୍ ଦରକାର, ଆଉ କିଛି ନାହିଁ। ତା ପାଇଁ ବି ହେଡ଼୍ କ୍ଲିପ୍ ଆଣିଛି, ଦେଖନ୍ତୁ। ତ ମୋତେ ବହୁତ ଭଲ ଲାଗିଲା, ତ ସେଥିପାଇଁ ମୁଁ ମାର୍କେଟ ଯାଇଥିଲି, ତା ପାଇଁ ଏତିକି ସାରା ଜିନିଷ ଆଣିଛି। ଆହୁରି ଆଣିବି ତା ପାଇଁ ବହୁତ କିଛି, ଆଉ ଯାହା ବି ଆଣିବି ସେଇଟା ଆପଣମାନଙ୍କୁ ମୁଁ ନିହାତି ଦେଖେଇବି। ଆଉ ମୁଁ ଜାଣିନି, ମୋତେ ତ ବହୁତ ଭଲ ଲାଗିଛି ଆଉ ତାକୁ ବି ମୁଁ ଭାବୁଛି ବହୁତ ଭଲ ଲାଗିବ ବୋଲି, କାହିଁକିନା ମୋତେ ଯାହା ବି ପସନ୍ଦ ହେଇଥାଏ ତାକୁ ସେଇଟା ପସନ୍ଦ ହେଇଥାଏ। ଆଉ ସେ ମୋତେ ବହୁତ ଭଲ ପାଏ, କାହିଁକି ନା ମୁଁ କିଛିଟା ଜିନିଷରୁ ମାର୍କ କରିଛି, ମୋତେ ଯଦି କେବେ ମାରିବ କି ମୋତେ ଯିଏ ଗାଳି କରିବ, ମିଷ୍ଟର ଯଦି ମୋତେ ଗାଳି କରନ୍ତି, ସେ ସାଙ୍ଗେ ସାଙ୍ଗେ ଯାଇକି ମିଷ୍ଟରଙ୍କ ଉପରେ ଚଢ଼ିଯିବ, କାହିଁକି ନା ସେ ତା ମାମୁଁ। ଆଉ ମାନେ ସେମାନେ ଦୁଇ ଜଣ ଦୁଇ ଜଣଙ୍କର ବଣ୍ଡିଙ୍ଗ ଏତେ ଷ୍ଟ୍ରଙ୍ଗ ଯେ ସେ କେହି ବି କାହାକୁ ଛାଡ଼ିକି ରହିପାରନ୍ତିନି। ଆଉ ସେଇଠୁ ମୁଁ କିଛି କିଛି ଜିନିଷରୁ ମାର୍କ କରିଛି ଯେ ସେ ମୋତେ ବହୁତ ଭଲ ପାଏ ବୋଲି। ଆଉ ଏଇ ଜିନିଷ ବି ତାକୁ ପସନ୍ଦ ହେବ। ଆପଣମାନଙ୍କୁ ପସନ୍ଦ ହେଲା କି ନାହିଁ, ସେଇଟା ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ କିଛି କହିବିନି। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ରହୁଛି, ନମସ୍ତେ, ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ବି କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମିସ୍ ଓଡ଼ିଆଣୀ ୱାର୍ଲଡର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ ଆଉ ଆପଣମାନେ ସେ ଭିଡ଼ିଓକୁ ବହୁତ ଜଲ୍ଦି ଏନ୍ଜୟ କରିପାରିବେ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଛି, ସେଇଟା ମୋତେ ନିହାତି କମେଣ୍ଟରେ ଜଣାଇବେ। ଆଉ ଆଜିର ଭିଡ଼ିଓରେ କିଛି ଯଦି ଭୁଲ ରହିଛି, ତ ସେଇଟା ବି ମୋତେ କମେଣ୍ଟରେ ଜଣାଇବେ, ମୁଁ ସେଇଟା ଠିକ୍ କରିବି। ଆଉ କ'ଣ ମୋ ଏକ୍ସପେକ୍ଟେସନ୍ କରୁଛନ୍ତି, କ'ଣ ମୋ ପାଖରୁ ଦେଖିବା ପାଇଁ ଚାହୁଁଛନ୍ତି, କ'ଣ ମୁଁ ଦେଖେଇ ପାରିବି ଆପଣମାନଙ୍କ ଭିଡ଼ିଓରେ, ସେଇଟା ବି ମୋତେ କମେଣ୍ଟରେ ଜଣାଇବେ। ମୁଁ ଆପଣମାନଙ୍କୁ ନିହାତି ଆପଣମାନଙ୍କ ଏକ୍ସପେକ୍ଟେସନ୍ ଫୁଲଫିଲ୍ କରିବି। ତ ରହୁଛି, ନମସ୍ତେ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ମିସ୍ ଓଡ଼ିଆଣୀ ୱାର୍ଲଡକୁ। ହଁ, ଭିଡ଼ିଓକୁ ତ ଏଣ୍ଡ କରିବି, କିନ୍ତୁ ଆଉ ଗୋଟେ କଥା ବି କହି ରଖୁଛି ପୁଣି ଥରେ, ଯେଉଁମାନେ ମିସ୍ ଓଡ଼ିଆଣୀ ୱାର୍ଲଡର ନ୍ୟୁ ନ୍ୟୁ ମେମ୍ବର୍ସ ଅଛନ୍ତି ମୋ ଫ୍ୟାମିଲିର, ଆମ ଫ୍ୟାମିଲିର, ଆପଣମାନଙ୍କ ଫ୍ୟାମିଲିର, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଜଲ୍ଦି ଜଲ୍ଦି, ମୁଁ ୱେଟ୍ କଲି, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ ଜଲ୍ଦି ଜଲ୍ଦି। ଆଉ ତାପରେ ମୁଁ ଭିଡ଼ିଓକୁ ଏଣ୍ଡ କରିବି। ଜଲ୍ଦି କରନ୍ତୁ। କରିଦେଲେ ନା? ଯଦି କରିଦେଇଛନ୍ତି ତ thank you. ଯଦି ନ କରିଛନ୍ତି, ଜଲ୍ଦି ଜଲ୍ଦି ଯାଇ କରିଦିଅନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ବାସ୍, ଏତିକି ମୋ ପାଇଁ ମୋର ରିକ୍ୱେଷ୍ଟ ଆପଣମାନଙ୍କ ପାଖରେ। ଆଉ କିଛି ବି ମୁଁ କହିବିନି। ଏତିକି request, please, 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 Miss Odiani ୱାର୍ଲଡକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ମିସ୍ ଓଡ଼ିଆଣୀ ୱାର୍ଲଡ ଫ୍ୟାମିଲିକୁ ଆଗକୁ ଆଗକୁ ଗ୍ରୋ କରିବା ପାଇଁ ବହୁତ ସାରା ସପୋର୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ କିଛି କହିବିନି, ରହୁଛି, ନମସ୍ତେ, ଜୟ ଜଗନ୍ନାଥ। Keep supporting, keep loving.